ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଶ୍ରମିକ ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଗୋଟେ ଦେଶ, ଗୋଟେ ସମାଜର ଉନ୍ନତିରେ ଶ୍ରମିକ ଭାଇ ଭଉଣୀମାନଙ୍କ ଅବଦାନ ସବୁଠାରୁ ବେଶୀ। ବିଜୁ ବାବୁ ଥିଲେ ଗରିବ ଜନତାର ବନ୍ଧୁ। ଶ୍ରମିକ ମାନଙ୍କ କଲ୍ୟାଣ ପାଇଁ ବିଜୁ ବାବୁ ଓ ବିଜୁ ଜନତା ଦଳ ହିଁ ଅଧିକ କାମ କରିଛି। ମା ମାନଙ୍କୁ ସମ୍ମାନ ମଜୁରୀ ବିଜୁ ବାବୁ ହିଁ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ କାମ ହୋଇଥିଲା, କିନ୍ତୁ ଦୁଃଖର କଥା, ଏବେ ବିଜେପି ସରକାର ସମୟରେ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ, ଆଶା କର୍ମୀ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି ବିଭିନ୍ନ ସ୍କିମ୍ ୱାର୍କର୍ସମାନଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର। ସେହିପରି ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡକୁ ଆକ୍ଟିଭେଟ୍ କରାଯିବା ଦରକାର। ମିନିମମ୍ ୱେଜ୍କୁ 800 ଟଙ୍କାକୁ ବୃଦ୍ଧି କରାଯିବା ଦରକାର। ଏବେ ଟେକ୍ନୋଲୋଜିର ଯୁଗ, ତେଣୁ ଆମକୁ ଟେକ୍ନୋଲୋଜିର ସୁଯୋଗ ନେବାକୁ ହେବ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା ଜରୁରୀ। ଏହା ଶ୍ରମିକ ମାନଙ୍କୁ ରୋଜଗାର ବୃଦ୍ଧିରେ ସାହାଯ୍ୟ କରିବ। ବିଜୁ ଜନତା ଦଳ ଶ୍ରମିକମାନଙ୍କ ଅଧିକାର ଓ କଲ୍ୟାଣ ପାଇଁ ସବୁବେଳେ କାମ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଆମର ବିଜୁ ଶ୍ରମିକ ସାମ୍ମୁଖ୍ୟର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।